ଆରେ, ଇଲେକ୍ସନ ଯେତେ ପାଖେଇବ ସେତେ ଆମର ଦୌଡ଼ା ଦୌଡ଼ି ଡିଆଁ ଡିଇଁ ହେବ। ଯେମିତି ପୋଖରୀ ଗୋଳି ହୁଏ ଗାଁ ଗହଳିରେ, 50 100 ଜାଲ ଯେମିତି ଭିତରକୁ ଯିବ, ଖାଲି କେରାଣ୍ଡି ଫଡ଼ଫଡ଼ାଇ ଡେଇଁବେ। ଏଗୁଡ଼ା କେରାଣ୍ଡି ଗୁଡ଼ାକ ପଳେଇବେ, ଚାଲି ଯାଆନ୍ତୁ। ରୋହି, ଭାକୁର, ଛେଲା କେରାଣ୍ଡି, ବାଳିଆ, ଶଉଳ, ସରସା ମାଛ, ମାଗୁର କଂଗ୍ରେସ ଜାଲରେ ଅଛନ୍ତି। ତେଣୁ ଯିଏ କେରାଣ୍ଡି ମହୁରାଳି ପଳାଅ, ଯିଏ ଡିଆଁ କରିବ, ଯାହାର ହାବିଟି ଡେଇଁବା, ଦଳ ଛାଡ଼ିବା, ଦଳ ବଦଳ କରିବା, ତାକୁ ତୁମେ ରୋକିପାରିବ? ତେଣୁ ଆମେ ତାକୁ କହୁ କେରାଣ୍ଡି ମହୁରାଳି। ସେଗୁଡ଼ାକ ଫଡ଼ ଫଡ଼ ହେବେ, ଅଚେତା ହେଇକି ଯିବେ। ଆମ ମାଛ ଭରା। କଂଗ୍ରେସ ଏଥର ରାହୁଲ ଗାନ୍ଧୀ ନେତୃତ୍ୱରେ ତାର ଯେଉଁ ଚାଲିଛି ଭାରତ ଯୋଡ଼, ପ୍ରଥମଟା ହେଲା କନ୍ୟାକୁମାରୀ କାଶ୍ମୀର, ଦ୍ୱିତୀୟଟା ଯାଇଥିଲୁ ପଶ୍ଚିମାଞ୍ଚଳ ଆମର, କି ଲୋକ, କି ସମାଗମ, କି ପ୍ରକୃତିର ମାନେ ଚରିତ୍ର ମୁଁ ଦେଖିଲି। କଂଗ୍ରେସ କମିଂ। କ'ଣ ପାଇଁ କମିଂ? ନରେନ୍ଦ୍ର ମୋଦି ପାଇଁ କମିଂ, ଦର ଦାମ ପାଇଁ କମିଂ। ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା ଏବଂ ଜହ୍ନି 100, ଭେଣ୍ଡି 100, ବାଇଗଣ 80, ସାରୁ 80, ବଞ୍ଚିବୁ କେମିତି ଆମେ? ଡାଲି ବଢ଼ିଲା 60, ଘିଅ ତେଲ ବଢ଼ିଲା। ତେଣୁକରି ନରେନ୍ଦ୍ର ମୋଦି ପାଇଁ ଏବଂ ନବୀନ ପଟ୍ଟନାୟକ ପାଇଁ ଆଇନ ଶୃଙ୍ଖଳା ନାହିଁ। ଯେଉଁଠି ଦେଖିବ ଗଞ୍ଜେଇ, ଯେଉଁଠି ଦେଖିବ ମଦ, ଯେଉଁଠି ଦେଖିବ ରେପ୍, ଯେଉଁଠି ଦେଖିବ ମର୍ଡ଼ର। 13,000 ମହିଳା ନିଖୋଜ ଓଡ଼ିଶାରେ 25 ବର୍ଷ ଭିତରେ, ପତ୍ତା ନାହିଁ। 6000 କୁମାରୀ ଝିଅକୁ ରେପ୍ କରି ମର୍ଡ଼ର, ଗୋଟାଏ ଚାର୍ଜସିଟ୍ ହେଲାନି। ଖାଲି ଏ ଆଡ଼ଭର୍ଟାଇଜମେଣ୍ଟ ଦେଖେଇଲେ, ଏଥିରେ ତାର ମୂଲ୍ୟ କିଛି ନାହିଁ। 2024 କଂଗ୍ରେସ କମି।